ଦେଖନ୍ତୁ, ଆଜାଦି କା ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ହେବାକୁ ଯାଉଛି ଏୟାର ଶୋ, ଯାହାର ନାଁ ରହିଛି ସୂର୍ଯ୍ୟକିରଣ ଶୋ। ତେବେ ଭୁବନେଶ୍ୱର ଏବଂ ପୁରୀରେ ଏହି ଶୋ ହେବାକୁ ଯାଉଥିବା ବେଳେ ଆସନ୍ତା 16 ତାରିଖରେ ଭୁବନେଶ୍ୱରରେ ଏହି ସୂର୍ଯ୍ୟକିରଣ ଶୋ ହେବାର ରହିଛି ଏବଂ 18 ତାରିଖରେ ପୁରୀରେ ଏହି ଶୋ ହେବାର ରହିଛି। ତେଣୁ ଆସନ୍ତା 16 ତାରିଖରେ କୁଆଖାଇ ନଦୀ ପଠା, ଯାହାକୁ ବାଲିଯାତ୍ରା ପଡ଼ିଆ କୁହାଯାଏ ଭୁବନେଶ୍ୱରର, ସେଠାରେ ଏହି ସୂର୍ଯ୍ୟକିରଣ ଶୋ ହେବାକୁ ଅଛି। ତେବେ ଆମେ ଆସି ପହଞ୍ଚିଛୁ ଆଜି ଏଠାରେ ଏହି ନଦୀ ପଠାରେ। ଆମେ ଦେଖୁଛୁ ବର୍ତ୍ତମାନ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି କହିଲେ କିଛି ଭୁଲ ହେବନି। ତେବେ ବର୍ତ୍ତମାନ ଏୟାର ଶୋ ଯେଉଁ ଅଛି, ସୂର୍ଯ୍ୟକିରଣ ଏୟାର ଶୋ, ତା ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆସିବାକୁ ଅଛି ଏବଂ ଅନେକ ଲୋକ ଏଠି ଜନସମାବେଶ ହେବାକୁ ଅଛି। ତେଣୁ ଲୋକମାନଙ୍କୁ ଯେମିତି ଭଲରେ ବସାଯାଇପାରିବ, ଯେମିତି ଏଇ ଶୋକୁ ସମସ୍ତେ ଉପଭୋଗ କରିପାରିବେ ବା ଦେଖିପାରିବେ, ସେଥିପାଇଁ ଯେମିତି ଜନସମାବେଶକୁ କଡ଼ାକଡ଼ି ଭାବେ ଭଲ ଭାବରେ ସେମାନଙ୍କୁ ନିୟନ୍ତ୍ରିତ କରାଯାଇପାରିବ, ସେଥିପାଇଁ ଅନେକ ଲୋକଙ୍କ ପାଇଁ ଏଇ ଯେଉଁ ପ୍ରସ୍ତୁତି ଚାଲିଛି ତାହା ମଧ୍ୟ ଆମେ ଦେଖିବାକୁ ପାଉଛୁ। ତେବେ ମୋ ସହିତ ଆମ ସହଯୋଗୀ ଯେଉଁ ଅଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ମୁଁ କହିବି, ସେ ଆପଣଙ୍କୁ ଦେଖାଇବେ ବର୍ତ୍ତମାନ ଯେଉଁ ପୂର୍ବ ପ୍ରସ୍ତୁତି ରହିଛି ତାହା କେମିତି ଚାଲିଛି। ଏୟାରଫୋର୍ସ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଯେ ପୂର୍ବ ପ୍ରସ୍ତୁତି ପାଇଁ ସେମାନେ ଆଲୋଚନା କରୁଛନ୍ତି, ଯେମିତି କୌଣସି ଅଘଟଣ ନ ଘଟେ, ଯେମିତି କୌଣସି ଦୁର୍ଘଟଣା ନ ହୁଏ, ସେଥିପାଇଁ ସମସ୍ତ ନଜର ରହିଛି। ତେବେ ଆମ ସହିତ ବାଲିଯାତ୍ରା ପଡ଼ିଆର କମିଟି ସଦସ୍ୟମାନେ ମଧ୍ୟ ଅଛନ୍ତି। ତେବେ ଏମାନେ ଆବାହକ ଭାବେ ରହିଛନ୍ତି। ଏମାନେ କେତେ ଖୁସି ଅଛନ୍ତି ପ୍ରକୃତରେ, କେମିତି ଆବାହକ ରହିଛନ୍ତି, ଏହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଦାୟିତ୍ୱ ସେମାନଙ୍କ ଉପରେ ମଧ୍ୟ ନ୍ୟସ୍ତ ଅଛି। ତେବେ ଆମେ ସେମାନଙ୍କଠୁ ବୁଝି ରଖିବା ଯେ ଏଇ ଯେଉଁ ଏୟାର ଶୋ ହେବାକୁ ଅଛି, ବର୍ତ୍ତମାନ ଯେଉଁ ସୂର୍ଯ୍ୟକିରଣ ଶୋ ହେବାର ଅଛି, ତା ପାଇଁ ଆପଣଙ୍କର ପୂର୍ବ ପ୍ରସ୍ତୁତିଟି କେମିତି ରହିଛି?
ନାଇଁ, ବହୁତ ଆମେ ଖୁସି ଅଛୁ ଆଉ ଆମ ଏରିଆର ସମସ୍ତ ଲୋକମାନେ ବି ବହୁତ ଇଚ୍ଛା ପ୍ରକାଶ କରୁଥିଲେ ଏଇଟା ହେବା ପାଇଁ। ଯାହା ହଉ, ଠାକୁରଙ୍କ ଦୟାରୁ ଏଇଟା ବି ଇଣ୍ଟରନ୍ୟାସନାଲ ଜରିଆରେ ଯେହେତୁ ହେଉଛି, ଆମେମାନେ ସମସ୍ତେ ଖୁସି। ବିଶେଷ କରି ଆମ ଭୁବନେଶ୍ୱର ବାଲିଯାତ୍ରାର ଅବଦାନ ବିଶେଷ ବହୁତ ଆ ଦେହରେ ଆକର୍ଷଣ କରିବ ସବୁ ଲୋକଙ୍କୁ, ସବୁ ଭାଇଚାରା ସମସ୍ତଙ୍କୁ ଆମେ ଏକାଠି କରିକି ଆଗାମୀ ଦିନରେ କେମିତି ଏଇଟା ସୁଚାରୁ ରୂପେ ପରିଚାଳିତ ହେବ, ଏଥିପାଇଁ ବି ଆମ କମିଟିର ସମ୍ପାଦକ ତପନ କୁମାର ବଳିୟାର ସିଂ, ଉପସଭାପତି ଜୀବନ କୁମାର ବଡ଼ୁ, ଆମର ସଭାପତି ସୁଶାନ୍ତ କୁମାର ରାଉତ, ଆମ ବିଧାୟକ ମହୋଦୟ, ସମସ୍ତେ ମାନେ ଲାଗି ପଡ଼ିଛନ୍ତି ତାଙ୍କ କାମରେ। ଆଉ ଆଶା କରୁଛୁ ବହୁତ ବଢ଼ିଆ ଭାବରେ ଏଇଟା ଆମର ନିୟୋଜିତ କାମ ଯେଉଁ ଚାଲିଛି, ଆଗକୁ ବହୁତ ବଢ଼ିଆ ହେବ, ଅଧିକରୁ ଅଧିକ ସମାଗମ ହେବ। ପାଖାପାଖି ପାର୍କିଂରେ କେମିତି ହେବ, କିଭଳି ଲୋକମାନେ ସୁଚାରୁ ରୂପେ ଗାଡ଼ି ତାଙ୍କର ଫୋର୍ ହ୍ୱିଲର ଆଉ ଟୁ ହ୍ୱିଲର ପାର୍କିଂ କରି ସେ ତାଙ୍କର ଆରାମରେ ଦେଖିପାରିବେ ଆମର ବାୟୁସେନା କିଭଳି ତାଙ୍କର ପ୍ରଦର୍ଶନ କରିବେ, ଏଥିପାଇଁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରାଯିବ। ଆଉ ତା ସହିତ ଆମ କମିଟିର ସମସ୍ତେ ସଜାଗ ରହିଛନ୍ତି ଆଉ ଉତ୍ସାହ ସହିତ ସବୁ ଭାଇଚାରାକୁ ଏକତ୍ର କରି ସମସ୍ତଙ୍କୁ ବି ନିବେଦନ କରୁଛନ୍ତି, ସମସ୍ତେ ଏଠି ଭାଇଚାରା ବଜାୟ ରଖନ୍ତୁ, ପ୍ଲସ୍ ସମସ୍ତେ ଆସିକି ଏହାର ଉପଭୋଗ କରନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ଏଇଟା ଗୋଟେ ଆମ ପାଇଁ ବହୁତ ମାନେ ଖୁସିର ବାର୍ତ୍ତା।
ତେବେ ଆପଣ ଯେମିତି ଶୁଣୁଥିଲେ ଯେ ନିହାତି ଭାବରେ ଏହା ଏକ ଖୁସିର ବାର୍ତ୍ତା କୁହାଯାଇପାରେ, କାହିଁକି ନା ଭୁବନେଶ୍ୱରର କୁଆଖାଇ ନଦୀପଠା ବାଲିଯାତ୍ରା ପଡ଼ିଆରେ ପ୍ରଥମ ଥର ହେବାକୁ ଯାଉଛି ଏୟାର ଶୋ, ସୂର୍ଯ୍ୟକିରଣ ଶୋ, ଯେଉଁଥିରେ 9ଟି ହକ୍ ବିମାନ ବ୍ୟବହୃତ ହେବେ ବା ପ୍ରଦର୍ଶିତ କରିବେ ସେମାନଙ୍କର ଶୋ ଏବଂ 2ଟି ବିମାନ ଷ୍ଟାଣ୍ଡ ବାଇରେ ରହିବେ। ତେଣୁ ଏଇ ଯେଉଁ ଶୋ ବଡ଼ ଧରଣର ହେବାକୁ ଯାଉଛି, ତେଣୁ ଜାତୀୟ ସ୍ତରର ଯେଉଁ ଏକ ଶୋ ହେବାକୁ ଯାଉଛି, ତାକୁ ଦେଖିବା ପାଇଁ ଅନେକ ଲୋକ ସମାଗମ ହେବ। ତେଣୁ ଲୋକମାନଙ୍କୁ କେମିତି ଭିଡ଼ ନିୟନ୍ତ୍ରିତ କରାଯିବ, ସେଥିପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି। ଏବଂ ଆପଣ ଦେଖିପାରୁଥିବେ ମଧ୍ୟ ଯେ ଏୟାରଫୋର୍ସର ସ୍ୱତନ୍ତ୍ର ଟିମ୍ ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ଆସି ପହଞ୍ଚିଛନ୍ତି। ଏଇ ଯେଉଁ ଚାଲିଛି ବର୍ତ୍ତମାନର ପୂର୍ବ ପ୍ରସ୍ତୁତି, ଯେମିତି କୌଣସି ଅଘଟଣ ନ ଘଟେ, ଯେମିତି କୌଣସି ଦୁର୍ଘଟଣାକୁ ସାମ୍ନା କରିବାକୁ ନ ପଡ଼େ, ଲୋକମାନେ ଯେମିତି ଶାନ୍ତିରେ ଆସି ଦେଖିପାରନ୍ତି ଏୟାର ଶୋକୁ, ତା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି ବୋଲି କୁହାଯାଇପାରେ। ତେବେ ଆପଣମାନେ ଜାଣିଥିବେ ଯେ ଏଇ ଏୟାର ଶୋରେ ବର୍ତ୍ତମାନ ସ୍ୱତନ୍ତ୍ର ବାୟୁସେନାର ସ୍ୱତନ୍ତ୍ର ଅଧିକାରୀମାନେ ଆସିବାକୁ ଯାଉଛନ୍ତି, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ମଧ୍ୟ ଆସିବାକୁ ଅଛି, ଯେଉଁଥିପାଇଁ କି ପୂର୍ବ ପ୍ରସ୍ତୁତି ହେଉଛି, ଯେଉଁଥିପାଇଁ ଟେଣ୍ଟ ଲାଗିଛି, ଯେଉଁଥିପାଇଁ ଲୋକ ସମାଗମକୁ କେମିତି ଭିଡ଼କୁ ଦୃଷ୍ଟିରେ ରଖାଯାଇପାରିବ ଏବଂ ଟ୍ରାଫିକ ସମସ୍ୟା ଯେମିତି ନ ହେବ, ତା ପାଇଁ କେଉଁଠି ନା କେଉଁଠି ଚିନ୍ତା କରାଯାଉଛି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱର ଡିସିପି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ସାର୍, ବର୍ତ୍ତମାନ ଏଇ ଯେଉଁ ଶୋ ହେବାକୁ ଯାଉଛି, ଏୟାର ଶୋ ହେବାକୁ ଯାଉଛି, ସେଥିପାଇଁ ଅନେକ ଲୋକଙ୍କର ଜନସମାଗମ ହେବାର ଆଶା କରାଯାଉଛି। ତେଣୁ କେମିତି କ'ଣ ସ୍ଥିତି ନିୟନ୍ତ୍ରଣ କରାଇବା ପାଇଁ କେମିତି କ'ଣ ଚିନ୍ତା କରାଯାଇଛି?
ଦେଖନ୍ତୁ, ମେନ୍ କନସର୍ନ ରହୁଛି ଲୋକ ଆସିବେ, ତାଙ୍କର କେମିତି ଆମେ ସିଟିଂ କରିବୁ, ତାପରେ ସେମାନଙ୍କର ଯେଉଁ ଭେହିକଲ୍ସ ରହିବ, ଭେହିକଲ୍ସର ପାର୍କିଂ, because जो ରୋଡ ଅଛି, ସେ ସିଙ୍ଗଲ ରୋଡ ଅଛି और ସେ ଭେହିକଲ୍ସ କେମିତି ଆସିବେ और ସ୍ମୁଥଲି ଯିବା ଆସିବା ଲୋକଙ୍କୁ ରହିବ, ସେ କନସର୍ନ ସବୁ ଦେଖାଯାଉଛି। और ଏଠି ଏୟାରଫୋର୍ସ, INPR and ସବୁ ଡିପାର୍ଟମେଣ୍ଟର ଲୋକ ଆସିକି we are discussing के ପୁରା ଆରେଞ୍ଜମେଣ୍ଟ ପ୍ୟାଟର୍ନ କେମିତି ହେବ ସିଟିଂର, because it is new program. ଆମେ ବି ଫର୍ଷ୍ଟ ଟାଇମ୍ ଏଠି କରାଯାଉଛି, ତ ରିକ୍ୱାରମେଣ୍ଟ କ'ଣ କ'ଣ ଅଛି ସେଇଟା ଏୟାରଫୋର୍ସ ସାଙ୍ଗରେ ଡିସ୍କସ୍ କରିକି we are planning. और ବାକି ଲୋକ କେମିତି ଆରାମସେ ଆସିକି ଦେଖିପାରିବେ और ସ୍ମୁଥଲି ଯାଇପାରିବେ, ସେ ତା ଉପରେ ଗୁରୁତ୍ୱ ଦିଆଯାଉଛି।
ଯେହେତୁ ଗ୍ରାମାଞ୍ଚଳର ଜାଗା ରହିଛି ଏବଂ ଚାରିପାଖରେ ଲୋକଙ୍କର ଭିଡ଼ ହେବାର ଆଶା କରାଯାଉଛି, ତେଣୁ କିଛି ସମସ୍ୟା ଉପୁଜିପାରେ ବୋଲି ଲାଗୁଛି କି?
ଗ୍ରାମାଞ୍ଚଳର ଲୋକ ଯେତେ ବି ଅଛନ୍ତି, ସମସ୍ତେ ଆରମ୍ଭରୁ ଆମ ସାଙ୍ଗରେ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରିକି ସେମାନଙ୍କର ଯାହା ସଜେସନ୍ ଅଛି, ସେଇଟା ସଜେସନକୁ ନେଇକି ଆମେ ପ୍ଲାନିଂ କରିଛୁ। ଆଉ ଲୋକେ ବି ପୁରା ଏକ୍ସାଇଟେଡ୍ ଅଛନ୍ତି। ସେମାନେ ବି ସବୁ ପ୍ରକାରର କୋଅପରେସନ୍ ଆମ ସାଙ୍ଗରେ କରୁଛନ୍ତି और କୌଣସି ବି ଅସୁବିଧା ହେବାର ଆମକୁ ଲାଗୁନି।
ତେବେ ଆପଣ ଯେମିତି ଶୁଣୁଥିଲେ ଯେ ଆକାଶରେ ତ୍ରିରଙ୍ଗାଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଶୋ କରିବାକୁ ଯାଉଛନ୍ତି ଏୟାରଫୋର୍ସ ତରଫରୁ, ଯେଉଁ ଏୟାର ଶୋ ହେବାକୁ ଯାଉଛି ବାୟୁସେନା ତରଫରୁ, ତେଣୁ ଲୋକମାନେ ଖୁବ୍ ଚିନ୍ତିତ ଅଛନ୍ତି କେମିତି ହେବ। ଦେଖନ୍ତୁ, ଏୟାର ଶୋ ପାଇଁ ପୂର୍ବ ପ୍ରସ୍ତୁତି ବହୁତ ଭଲ ଭାବରେ ଚାଲିଛି ଏବଂ ପୂର୍ବ ପ୍ରସ୍ତୁତି ଯଦି ଆମେ ଦେଖିବା, ତାହେଲେ କମିଶନରେଟ୍ ପୋଲିସ, ଡିସିପି ଆସି ବାରମ୍ବାର ତନଖି କରି ଯାଉଛନ୍ତି ଯେ କେମିତି ପ୍ରସ୍ତୁତି ଚାଲିଛି। ସ୍ୱତନ୍ତ୍ର ଏୟାରଫୋର୍ସର ଅଫିସରମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆସି ଦେଖୁଛନ୍ତି ଏବଂ ଉଭୟଙ୍କ ଭିତରେ ଗୋଟେ କୋଅର୍ଡିନେସନ ଭିତରେ ଏଇ କାମ ସବୁ ହେଉଛି। ଏବଂ ଯେଉଁଠି ଦେଖିବା ଯେ ଆମେ N-32 ବିମାନ ଯୋଗେ ଇଣ୍ଡକ୍ସନ ଟିମ୍ ଆସି ପହଞ୍ଚିଛନ୍ତି, କର୍ଣ୍ଣାଟକରୁ କିଛି ସ୍ୱତନ୍ତ୍ର ବାୟୁସେନା ଅଧିକାରୀ ମଧ୍ୟ ଆସି ପହଞ୍ଚିଥିବା ସୂଚନା ମିଳୁଛି ଏବଂ ତା ସହିତ N-17 globe master ବିମାନ ଜରିଆରେ ହକ୍ ବିମାନ ଆସି ପହଞ୍ଚିଛି। ଯେଉଁ ଯେଉଁ ସବୁ ଉପକରଣ ଲାଗିବାକୁ ବାକି ଅଛି, ସେସବୁ ସବୁ ଉପକରଣ ଆସି ଆଜି ପହଞ୍ଚି ସାରିଛି ଏବଂ କେଉଁଠି ନା କେଉଁଠି ପ୍ରସ୍ତୁତି ଗୋଟେ ପର୍ଯ୍ୟାୟରେ ସରି ସାରିଲାଣି ଏବଂ କେବଳ ରିହର୍ସାଲ ବାକି ଅଛି। ଆସନ୍ତାକାଲି ରିହର୍ସାଲ ହେବାକୁ ଯାଉଛି ଏବଂ 16 ତାରିଖରେ ଯେଉଁ ଶୋ ହେବାକୁ ଅଛି, ତାର ରିହର୍ସାଲ ଆସନ୍ତାକାଲି ଶେଷ ହେବ ଏବଂ ରିହର୍ସାଲ ସରିଲା ପରେ ପୂର୍ବ ପ୍ରସ୍ତୁତି ସରିବ ବୋଲି କୁହାଯାଇପାରେ। ତେଣୁ କମିଶନରେଟ୍ ପୋଲିସ ଏବଂ ବାୟୁସେନା ଅଧିକାରୀଙ୍କର ଯେଉଁ କୋଅର୍ଡିନେସନ ଭିତରେ ଏଇସବୁ ପ୍ରସ୍ତୁତି ଚାଲିଛି ବୋଲି କୁହାଯାଇପାରେ। ଏମିତିକି ଗାଁ ଲୋକମାନେ ମଧ୍ୟ, ଏଠିକା ଅଞ୍ଚଳ ଲୋକମାନେ ମଧ୍ୟ ବେଶ ଖୁସି ଅଛନ୍ତି। ତାଙ୍କରି ଅଞ୍ଚଳରେ ପ୍ରଥମ ଥର ପାଇଁ ଏମିତି ଏକ ଜାତୀୟ ସ୍ତରର କାର୍ଯ୍ୟକ୍ରମ ହେବାକୁ ଯାଉଛି।